ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଦେଖି ପୁରା ନ୍ୟୁଜିଲାଣ୍ଡ ହେଇଗଲା ଦିୱାନା ଏବଂ ବଡ଼ ବଡ଼ ଖେଳାଳିମାନେ ଦେଇଛନ୍ତି ବୟାନ। ନ୍ୟୁଜିଲାଣ୍ଡର କ୍ରିକେଟ ଏକ୍ସପର୍ଟମାନେ କ'ଣ କ'ଣ ବୟାନ ଦେଇଛନ୍ତି ସୂର୍ଯ୍ୟକୁମାରଙ୍କୁ, ଆସନ୍ତୁ ଜାଣିବା। ଜାଣିବା ପୂର୍ବରୁ ଆପଣମାନେ ହେଉଛନ୍ତି ସୂର୍ଯ୍ୟକୁମାରଙ୍କ ଫ୍ୟାନ୍ ତ ଏହି ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିଦେବେ। ଟି20 ବିଶ୍ୱକପ୍ ଶେଷ ହେବା ପରେ ଏବେ ନ୍ୟୁଜିଲାଣ୍ଡ ସହିତ ସିରିଜ୍ ଖେଳୁଛି ଭାରତ। ଏହି ଟି20 ସିରିଜର ପ୍ରଥମ ମ୍ୟାଚ୍ ନଭେମ୍ବର 18 ତାରିଖ ଖେଳାଯିବାକୁ ଥିଲା, କିନ୍ତୁ ବର୍ଷା କାରଣରୁ ଏହି ମ୍ୟାଚ୍ ବାତିଲ ହୋଇଯାଇଥିଲା ଏବଂ ଦ୍ୱିତୀୟ ଟି20 ମ୍ୟାଚ୍ 20 ନଭେମ୍ବର ମାଉଣ୍ଟ ମାଙ୍ଗାନୁଇରେ ଖେଳାଗଲା। ପ୍ରଥମେ ନ୍ୟୁଜିଲାଣ୍ଡ ଟିମ୍ ଟସ୍ ଜିତି ଫିଲ୍ଡିଂ କରିବାର ଫଇସଲା ନେଇଥିଲେ। ଭାରତ ଦଳ ପ୍ରଥମେ ବ୍ୟାଟିଂ କରିବାକୁ ଆସିଥିଲେ ରିଷଭ ପନ୍ତ ଏବଂ ଇଶାନ କିଶାନ। ଭାରତର ଓପନର ଯୋଡ଼ି କିଛି ଭଲ ଭାବରେ ପ୍ରଦର୍ଶନ କରିପାରିନଥିଲେ ଏବଂ ଆଉଟ୍ ହୋଇଯାଇଥିଲେ। ତାପରେ ବ୍ୟାଟିଂ କରିବାକୁ ଆସିଲେ ସବୁଠାରୁ ଖତରନାକ ଖେଳାଳି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟକୁମାର ଯାଦବ ଯେମିତି ଭାବରେ ବ୍ୟାଟିଂ କରିଥିଲେ, ତାହାକୁ ଦେଖି ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ ମାନେ ହଇରାଣ ହୋଇଯାଇଥିଲେ। ଏହି ମ୍ୟାଚରେ 51 ବଲରେ 11ଟି ଚୌକା ଏବଂ 6ଟି ଛକା ସହିତ ସୂର୍ଯ୍ୟକୁମାର ଯାଦବ 111 ରନ୍ ସଂଗ୍ରହ କରିଥିଲେ। ସର୍ବପ୍ରଥମ ବୟାନ ଆସିଥିଲା ରସ୍ ଟେଲରଙ୍କ ଠାରୁ। ରସ୍ ଟେଲର ନ୍ୟୁଜିଲାଣ୍ଡର ପୂର୍ବ ଖେଳାଳି ଅଟନ୍ତି। ସେ କହିଛନ୍ତି ଯେ ମୁଁ ସୂର୍ଯ୍ୟକୁମାର ଯାଦବଙ୍କ ମ୍ୟାଚ୍ ପାଖରୁ ଦେଖୁଥିଲି ଏବଂ ଯେମିତି ଭାବରେ ବ୍ୟାଟିଂ କରୁଥିଲେ, ତାଙ୍କ ପରି ବ୍ୟାଟ୍ସମ୍ୟାନ୍ ଏହି ବିଶ୍ୱରେ ନଥିବେ। ଯେଉଁ ଭାବରେ ଫିଲ୍ଡର ଚାରିଆଡ଼େ ମାରି ଖେଳୁଥିଲେ, ଆମର ୱାର୍ଲଡ କ୍ଲାସ୍ ବୋଲିଂ ମଧ୍ୟ ନିରାଶ ଥିଲେ। ଏହାପରେ ବ୍ରେଣ୍ଡନ ମ୍ୟାକଲମ ବହୁତ ବଡ଼ ବୟାନ ଦେଇଛନ୍ତି ଏବଂ କହିଛନ୍ତି ଯେ ମୁଁ ଗୋଟିଏ କମ୍ପ୍ଲିଟ୍ ବ୍ୟାଟ୍ସମ୍ୟାନ୍। ମୁଁ ମାନୁଥିଲି ଯେ ମୋଠୁ କେହି ଫିୟରଲେସ୍ ଖେଳାଳି ନଥିବେ, କିନ୍ତୁ ସୂର୍ଯ୍ୟକୁମାରଙ୍କ ବ୍ୟାଟିଂ ଦେଖି ଆଜି ଜାଣିଗଲି ଯେ ମୋଠୁ ବି ଫିୟରଲେସ୍ ଖେଳାଳି ଅଛନ୍ତି ଏବଂ ମୋଠୁ ବଡ଼ ଫିୟରଲେସ୍ ଖେଳାଳି ଅଟନ୍ତି ସୂର୍ଯ୍ୟକୁମାର ଯାଦବ। ସୂର୍ଯ୍ୟଙ୍କ ପାଖରେ କୌଣସି ଭୟର ନାମ ନାହିଁ, ନ୍ୟୁଜିଲାଣ୍ଡର ବଡ଼ ବଡ଼ କ୍ରିକେଟ ଏକ୍ସପର୍ଟ ମାନେ ବୟାନ ଦେଇଛନ୍ତି। ଆପଣମାନଙ୍କୁ ଏହା କ'ଣ ଲାଗୁଛି, ନିଜ ନିଜର ମତ କମେଣ୍ଟରେ ନିଶ୍ଚୟ ଜଣାଇବେ।